Anti ageing Actually proper କେବେଠୁ ଷ୍ଟାର୍ଟ କରିବା ଦରକାର?
Yes.
ମାନେ ସେମିତି କିଛି ପ୍ରପର ଏଜ୍ ଅଛି?
They are starting doing Botox even 18 ଏଜ୍ରେ ବି ଆଉ।
ଟିନ୍ ଏଜ୍ରୁ?
ୟା, ବହୁତ ଲୋକ ଇଗ୍ନୋର କରିଦିଅନ୍ତି ସ୍କିନ୍ କେୟାର। ଆଉ ଯେତେବେଳେ ସେମାନେ ରିଏଲାଇଜ୍ କରନ୍ତି କି ସ୍କିନ୍ରେ ଏଜିଂ ହେଇଗଲାଣି, ସେତେବେଳକୁ ଆଉ ମାନେ nothing is there to reverse.
Botox ହେଲା, ଫିଲର୍ସ ହେଲା, ଆପଣ ଯେଉଁ ଭ୍ୟାମ୍ପାୟାର କହିଲେ, ବହୁତ ସାରା ଜିନିଷ, ଏଇଟା ଆକ୍ଚୁଆଲି ସମସ୍ତେ କରିବା ଦରକାର? ସାଇଡ୍ ଇଫେକ୍ଟସ୍ କିଛି ନାହିଁ?
ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପ୍ରଡକ୍ଟସ୍ ଗୁଡ଼ା ଅଛି, ଆପଣ କେୟାରଟା ବେଶୀ ଇମ୍ପୋର୍ଟାଣ୍ଟ।
ତ ମୁଁ ଆଜି କଥା ହେବି ଆଣ୍ଟି ଏଜିଂ ବିଷୟରେ। ଗୋଟେ ଟାଇମ୍ ପରେ ଆମେ ରିଅଲାଇଜ୍ କରୁ କି ଆମ ସ୍କିନ୍ଟା ଟିକେ ସ୍ୟାଗି ହେଇଯାଉଛି, ଟିକେ କ୍ରୋ ଫିଟ୍ସ ଆସିଗଲାଣି, ଟିକେ ଆପଣଙ୍କ ଫୋର୍ ହେଡ଼୍ସରେ ରିଙ୍କଲ୍ସ ଆସିଗଲାଣି, ଆଣ୍ଡ ଆପଣ ଚାହାନ୍ତି କି ତାକୁ କେମିତି କେଉଁ ୱେରେ ବି ଟିକେ ଫିଟ୍ ଆଣ୍ଡ ଫାଇନ୍ କରିବା ପାଇଁ, ଟିକେ ଟାଇଟ୍, ଟୋନ୍ଡ ଅପ୍ ଆଉ ଟିକେ ଅପଲିଫ୍ଟେଡ୍ କରିବା ପାଇଁ। ଆଣ୍ଡ ବର୍ତ୍ତମାନ ଏଇଟା ଗୋଟେ ଟ୍ରେଣ୍ଡ ସେଟର ହେଇଗଲାଣି। ଇଚ୍ ଆଣ୍ଡ ଏଭ୍ରି ରିଲ୍ସ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟସ୍ ଦେଖନ୍ତୁ, ସବୁଥିରେ କେଉଁଠି ନା କେଉଁଠି ପ୍ରଡକ୍ଟସରେ ଆଣ୍ଟି ଏଜିଂର କଥା ଆସୁଛି ହିଁ। ତ ମୁଁ ଭାବିଲି ଏଇ ଟ୍ରେଣ୍ଡ ଭିତରେ ଆମେ ବି ସାମିଲ ହେବା, ଆଣ୍ଡ ଯେହେତୁ ଓଡ଼ିଶାର ପ୍ରଥମ ହେଲ୍ଥ ପଡ଼କାଷ୍ଟ, ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା। ସୋ ଆଜି ଆମ ସହିତ ଅଛନ୍ତି ଡକ୍ଟର କୁମାର ଅଭିଷେକ। ଚାଲନ୍ତୁ welcome କରିବା ଏବଂ ବହୁତ ସାରା କଥା ଆଜି ଅନଫିଲ୍ଟର୍ଡ କଥା ହେବା। Sir, welcome to our podcast channel and first guest ଆପଣ ଆମର ଇଏର, ସେଥିପାଇଁ welcome.
Hello. Thank you very much.
ସ୍କିନ୍ରୁ ଆରମ୍ଭ କରୁଛି।
Sure.
Show ଏଇଟା ଶୁଣିକି ମୋ ସ୍କିନ୍ ବହୁତ ହ୍ୟାପି ହେଇଯାଇଛି।
Skin is the largest organ of the body. So you need to start from
show actually anti ageing କୁ ଯେଉଁ ଆମେ ଏତେ କଥା ହଉଛେ, କ'ଣ ଲାଗୁଛି ଆପଣଙ୍କୁ କି ସର୍ଟନ୍ ଏଜ୍ ପରେ ଆମେ କ'ଣ କରିବା ଦରକାର? ସୋ ଆଣ୍ଟି ଏଜିଂ କ'ଣ ଆପଣ ଭାବୁଛନ୍ତି?
Anti aging is basically something that you do, କିଛି ଗୋଟେ ଟ୍ରିଟମେଣ୍ଟ କରିବା, କିଛି ଗୋଟେ ୟୁଜ୍ କରିବା ପ୍ରଡ଼କ୍ଟ ଯେଉଁଟାକି କିମ୍ବା ଗୋଟେ ଆପଣ ଯେଉଁଟା କେୟାର ବୋଲି କହିପାରନ୍ତି, ଯେଉଁଟା କଲେ ଆପଣଙ୍କର ସ୍କିନ୍ରେ ଯେଉଁ ଏଜିଂର ସାଇନ୍ସ ଗୁଡ଼ା ଅଛି, ଯେଉଁଟାକି ଆପଣ ରିଙ୍କଲ୍ସ କଥା କହିଲେ, ପିଗମେଣ୍ଟେସନ୍ କଥା କହିଲେ, those things ସେଗୁଡ଼ା ଟିକେ କମିଯାଏ କିମ୍ବା ସେଇ ସ୍ପିଡ଼ରେ ହୁଏ ନାହିଁ, ଯେଉଁଟାକି ଆସନ୍ତା 5-10 ବର୍ଷ ମୁହଁ ପରେ ଆପଣଙ୍କ ମୁହଁ ଉପରେ ଦେଖାଯାଇଥାନ୍ତା। ତ ସେଇ ଜିନିଷ ଗୁଡ଼ାକୁ ପ୍ରିଭେଣ୍ଟ କରିବା ପାଇଁ କି ଯେଉଁ ଟ୍ରିଟମେଣ୍ଟ ଗୁଡ଼ା କୁହାଯାଏ, ସେଟାକୁ ରିଏଲ୍ ଆଣ୍ଟି ଏଜିଂ କୁହାଯାଏ। ମୋ ମତରେ anti aging means proper anti aging treatment ହେଉଛି କିଛି ଗୋଟେ ଟ୍ରିଟମେଣ୍ଟ ଯେଉଁଗୁଡ଼ା ଅଛି, ସେଗୁଡ଼ା ନିହାତି କରିବା ଦରକାର। ଅଫକୋର୍ସ ଆଜିକାଲି ସମସ୍ତେ ବହୁତ ଗୁଡ଼ିଏ ମଲିକ୍ୟୁଲ୍ସ ମାର୍କେଟରେ ମିଳୁଛି, ବ୍ୟବହାର କରୁଛନ୍ତି। ବହୁତ ଲୋକ ନିଜ ଚଏସ୍ରେ କିଣି ଆଣିକି ବ୍ୟବହାର କରୁଛନ୍ତି କି କିଏ ଡକ୍ଟରଙ୍କ ପରାମର୍ଶ ପରେ ୟୁଜ୍ କରୁଛନ୍ତି। Those are fine, but the real anti aging means the anti aging treatment ଯେଉଁଟା ଆପଣ କହୁଥିଲେ ଏନେ Botox, fillers, thread lift, lasers. ତ these things ଆର୍, ଆଉ ଗୋଟେ ଅଛି ହାଇଫୁ, ଏଗୁଡ଼ା ମାନେ these are the real anti aging.
So good looks, good looks and good looks category ଭିତରେ ଆଜି ବହୁତ ସାରା କଥା ହେବା, ବଟ୍ ସେଇ ଯେଉଁ ଆଣ୍ଟି ଏଜିଂ ଆକ୍ଚୁଆଲି ପ୍ରପର କେବେଠୁ ଷ୍ଟାର୍ଟ କରିବା ଦରକାର? ମାନେ ସେମିତି କିଛି ପ୍ରପର ଏଜ୍ ଅଛି?
ଗୋଟେ ଗୋଟେ କଣ୍ଟ୍ରିଜ୍ରେ, ଇଭେନ୍ ଥାଇଲାଣ୍ଡରେ, you won't believe, they are starting doing Botox even 18 ଏଜ୍ରେ ବି, ୟୁଏସ୍ରେ ଆଉ।
ଟିନ୍ ଏଜ୍ରୁ?
ୟା, ବୋଟକ୍ସ 18 ଏଜ୍ର ଲେଡି ମାନେ ବି ବୋଟକ୍ସ କରେଇଛନ୍ତି। ହଁ, but I am not saying like that, ସେମିତି କରିବା ନିହାତି ଦରକାର ନାହିଁ। ଏଜିଂର ସାଇନ୍ସ ଯଦି ଆପଣ ଯେମିତି କହିଲେ କ୍ରୋସ୍ ଫିଟ୍, ଫେସ୍, ଫୋରହେଡ଼୍ ରିଙ୍କଲ୍ସ, ଟିକେ ଟିକେ smile lines, ବନି ଲାଇନ୍ସ ଯଦି ଆସୁଛି, ତାହେଲେ ଆପଣ ସେଇଟା ଇଣ୍ଡିକେସନ୍ ହେଲାଣି କି ହଁ ଆସିଲାଣି କିନ୍ତୁ ପରମାନେଣ୍ଟ ହେଇନି, then you should start treating.
Smile lines,
ସେଇ ସମୟରେ ଆପଣ ବୋଟକ୍ସ କରିବା ଦରକାର। ଆପଣ ଆଖି ତଳେ ଟିକେ ଡିପ୍ରେସନ୍ ଦେଖାଗଲାଣି, ବହୁତ ଅଧିକ ଦେଖାଯାଏନି, ଟିକେ ଟିକେ ଦେଖାଯାଉଛି, ତାହେଲେ ଆପଣ ଫିଲର୍ସ କରେଇ ପାରିବେ। ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପ୍ରଡ଼କ୍ଟସ୍ ଗୁଡ଼ା ଅଛି, ଆପଣ କେୟାରଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ଯଦି କେୟାର ନେଉଛନ୍ତି ପ୍ରପରଲି, ଆପଣ ନିଶ୍ଚିତ ଭାବରେ ଆପଣ ଆଜିକାଲି ଲାଇଫଷ୍ଟାଇଲ୍ ତ ବହୁତ ଷ୍ଟ୍ରେସଫୁଲ୍ ହେଇଗଲାଣି, ତା ଭିତରେ ଆମକୁ ବହୁତ ଲୋକ ଇଗ୍ନୋର କରିଦିଅନ୍ତି ସ୍କିନ୍ କେୟାର। ଆଉ ଯେତେବେଳେ ସେମାନେ ରିଏଲାଇଜ୍ କରନ୍ତି କି ସ୍କିନ୍ରେ ଏଜିଂ ହେଇଗଲାଣି, ସେତେବେଳକୁ ଆଉ ମାନେ nothing is there to reverse, right? ସେତେବେଳେ ଆପଣଙ୍କୁ ନିହାତି ଟ୍ରିଟମେଣ୍ଟସ୍ କରିବାକୁ ପଡ଼ିବ। ବଟ୍ ଯଦି ଆପଣ କେୟାରଟା ଆରମ୍ଭରୁ ମାନେ ୟଙ୍ଗ ଏଜ୍ରୁ ନେଉଥିବେ, ଯେମିତିକି ଆଜିକାଲି ମୁଁ ଦେଖିଛି ବହୁତ ଗୁଡ଼ିଏ ଟିନେଜର୍ ମାନେ ଆସିକି ପଚାରନ୍ତି କି ସାର୍, ମୁଁ ମଇଶ୍ଚରାଇଜର୍ କ'ଣ ୟୁଜ୍ କରିବି, ସନସ୍କ୍ରିନ୍ କ'ଣ ୟୁଜ୍ କରିବି? Sometimes I feel good that there is a lot awareness about ମାନେ କେମିତି ସ୍କିନ୍ କେୟାରଟା ଗୋଟେ କଲେ ଆପଣଙ୍କ ସ୍କିନ୍ଟା ବହୁତ ସମୟ ପର୍ଯ୍ୟନ୍ତ ଭଲ ରହିବ। ସେଥିପାଇଁ ଆୱାରନେସ୍ ବଢ଼ିଲାଣି ପିଲାମାନଙ୍କ ଭିତରେ, so that's good. ତ ୟଙ୍ଗ ଏଜ୍ରେ ବେସିକ୍ ସ୍କିନ୍ କେୟାରଟା କରିବା ଉଚିତ। ଆଉ ଯେମିତି ଯେମିତି ଆପଣଙ୍କର ଏଜିଂର ସାଇନ୍ସ, ରିଙ୍କଲ୍ସ, ଡିପ୍ରେସନ୍, ମାନିନିଅନ୍ତୁ ଆପଣ ଯେମିତି ସ୍ୟାଗିଂ କଥା କହୁଥିଲେ, ଯଦି ସ୍ୟାଗିଂ ଆସୁଛି, ତା ପାଇଁ ବି ଆପଣ ଥ୍ରେଡ୍ ଲିଫ୍ଟ, ବିଭିନ୍ନ ପ୍ରକାର ଆଜିକାଲି ତ ନୂଆ ମଲିକ୍ୟୁଲ୍ ଏବେ ଆସିଛି ମାର୍କେଟରେ, exosomes. Basically those are kind of stem cell therapy. ଆଗରୁ ଯେଉଁଟା ଆମେ ଷ୍ଟେମ୍ ସେଲ୍ ଥେରାପି କହୁଥିଲେ, ତାର ଆହୁରି ହାୟର ଭର୍ସନ୍ ହେଉଛି ଏକ୍ସୋସୋମ୍ସ।
ଏକ୍ସୋସୋମ୍ସ ଆଜିକାଲି this is the latest thing which is there in the market for anti-aging. So these are so many things are there. It should always start somewhere around, ମୁଁ କହିବି ଇଣ୍ଡିଆନ୍ ସିନାରିଓରେ somewhere around 20 to 25. 25 is fine.
25 is fine.
25 is fine. 25 ରୁ ଆପଣଙ୍କ ଆଗକୁ ନିହାତି ଭାବରେ କରିବା କଥା ଆଣ୍ଟି ଏଜିଂ ଟ୍ରିଟମେଣ୍ଟସ୍। ଆଉ ଯଦି ଆପଣ କେୟାର କଥା କହୁଛନ୍ତି, care should start even earlier, 7, 16, 17ରୁ କରିବା କଥା।
ତ ସାର୍, ଏବେ ଯେଉଁ ମାର୍କେଟରେ ସବୁ ଟ୍ରେଣ୍ଡ ଆସିଛି, ପ୍ରତ୍ୟେକ ଜିନିଷର ଟ୍ରେଣ୍ଡିଂ ଆସିଛି, like hyaluronic acid, retinol, glutathione, actually ଏଇଟା କେତେ ମାନେ ୟୁଜଫୁଲ୍ ଆମ ପାଇଁ? ଆଣ୍ଡ ଏଇ ସବୁ ଜିନିଷ କ'ଣ ମେନ୍ ୱିମେନ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ?
Actually, those are actives, retinols, vitamin C, niacinamide, arbutin, salicylic acid, glycolic acid.
Acid.
Salicylic acid is the BHA, glycolic acid ହେଉଛି AHA, right? Mandelic acid, ବିଭିନ୍ନ ପ୍ରକାର ମଲିକ୍ୟୁଲ୍ସ ଅଛି ଯେଉଁଗୁଡ଼ାକ ଆଜିକାଲି ସିରମ୍ ଫର୍ମରେ ମାର୍କେଟରେ ମିଳୁଛି ଆଉ ତାକୁ ବିଭିନ୍ନ ଲୋକ ଆଣିକିରି ବିଭିନ୍ନ ପ୍ଲାଟଫର୍ମରେ ବିକ୍ରି କରୁଛନ୍ତି ଆଉ ଲୋକମାନେ କିଣୁଛନ୍ତି। ଆକ୍ଚୁଆଲି ସେଗୁଡ଼ାକର ବେନିଫିଟ୍ସ ଅଛି, but first thing you need to know କି ଆପଣଙ୍କୁ ଏକ୍ଜାକ୍ଟଲି ଦରକାର କ'ଣ। ସବୁ ମଲିକ୍ୟୁଲ୍ର ନିଜର ନିଜର ଫଙ୍କସନ୍ ଅଛି। ସବୁ ମଲିକ୍ୟୁଲ୍ ସବୁ ଜିନିଷ କରିପାରିବେନି। ଆପଣ ରେଟିନଲ୍ ଲଗେଇଲେ ସ୍କିନ୍ ହାଇଡ୍ରେସନ୍ ହେବନି। ହାଇଲୁରୋନିକ୍ ଏସିଡ୍ ଲଗେଇଲେ ସ୍କିନ୍ ପିଗମେଣ୍ଟେସନ୍ରେ ଇମ୍ପ୍ରୁଭମେଣ୍ଟ ହେବନି। ଭିଟାମିନ୍ ସି ଲଗେଇଲେ ଆପଣଙ୍କର କିଛି ଗୋଟେ ଜିନିଷ ହେବ, ଯେମିତିକି ସ୍କିନ୍ ରିଜୁଭିନେସନ୍, କୋଲାଜେନ୍ ଫର୍ମେସନ୍ରେ ହେଲ୍ପ କରିବ, କିନ୍ତୁ ଭିଟାମିନ୍ ସି ହାଇଡ୍ରେସନ୍ ବିଶେଷ କରିବ ନାହିଁ। ତ ଏମିତି ବିଭିନ୍ନ ଜିନିଷ ଅଛି ଯେଉଁଟାକି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ପ୍ରଡ଼କ୍ଟ ୟୁଜ୍ କରିବା କଥା। ଦ୍ୱିତୀୟ ଜିନିଷ ହେଲା ଆପଣଙ୍କର କେମିତି ସିଲେକ୍ଟ କରିବେ କି କେଉଁଟା ୟୁଜ୍ କରିବେ। ଆଇଦର ଆପଣ ଯଦି ଡିସିଜନ୍ ନେଇପାରୁଛନ୍ତି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ଅଛି ଆପଣ ଜାଣିପାରୁଛନ୍ତି, ସେ ପ୍ରଡ଼କ୍ଟ ଚୁଜ୍ କଲେ।
ମନେକର ସାର୍ ଭାବନ୍ତୁ I have a dry skin, ମୋର ଟିକେ ହାଇଡ୍ରେସନ୍ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ଯେହେତୁ ଆମେ ମେକଅପ୍ ବହୁତ ଟାଇମ୍ରେ ହେଉଛୁ, ସମଟାଇମ୍ସ ପିଗମେଣ୍ଟେସନ୍ ଆସେ, ସମଟାଇମ୍ସ ଗୋଟେ ଫାଇନ୍ ଲାଇନ୍ସ ବି ଆସେ। ତ ମୋର ଗୋଟେ ଯଦି ମୋ ଭଳିଆ ଝିଅମାନେ ଥିବେ, ତ ସେମାନଙ୍କ ପ୍ରୋସିଡିୟର କ'ଣ ହେବା ଦରକାର? ମୋଷ୍ଟଲି ମୁଁ ବି ନିଜେ କନଫ୍ୟୁଜ୍ କି ଆକ୍ଚୁଆଲି AHA BHA ଲଗେଇବି, କ'ଣ ଲଗେଇବି, କାହା ଉପରେ କେଉଁଟା ଲଗେଇବି। ତ ଯଦି ମୋ ସ୍କିନ୍ କେୟାର କଥା କୁହାଯାଏ, ତାହେଲେ ମୁଁ କ'ଣ ଫଲୋ କରିବା ଦରକାର?
ବେସିକ୍ ସ୍କିନ୍ କେୟାରଟା ଆଗ କହିଦେଉଛି, ତାପରେ ଆକ୍ଟିଭଟା କହିବି। Basic skin care ଆପଣଙ୍କର କ'ଣ? ଗୋଟେ ଜେଣ୍ଟଲ୍ କ୍ଲେନ୍ଜର, ଟୋନର। ଟୋନରର କାମ କ'ଣ? ଆପଣଙ୍କର ସ୍କିନ୍ର ପୋର୍ସ ଗୁଡ଼ା ଗୋଟେ ଟାଇଟେନ୍ କରିବ।
ବହୁତ ଲୋକ କୁହନ୍ତି ଟୋନର ଲଗେଇବା ଜରୁରୀ ନୁହେଁ।
It is not actually very effective. That's why, matlab, it's not very essential.
You can skip.
You can skip. That is like plus minus, right? Then ଯଦି ଆପଣଙ୍କ ସ୍କିନ୍ରେ ପୋର୍ସ ନାହିଁ, ତ you don't need toner actually. ତାପରେ ଆପଣ ଆସିବ ଗୋଟେ ଆକ୍ଟିଭ୍ସ ଲଗେଇବେ। କ୍ଲେନ୍ଜିଂ କଲା ପରେ ଆପଣ ଡାଇରେକ୍ଟ ଆକ୍ଟିଭ୍ସ ଲଗେଇ ପାରିବେ ନେକେଡ୍ ସ୍କିନ୍ ଉପରେ। ତାପରେ ଆପଣ ଗୋଟେ ମଇଶ୍ଚରାଇଜର ଲଗେଇବେ, ତାପରେ ଗୋଟେ ସନସ୍କ୍ରିନ୍ ଲଗେଇବେ ଯଦି ଦିନ ଟାଇମ୍ରେ ଅଛି। ଯଦି ରାତି ଟାଇମ୍ରେ ଅଛି, ସନସ୍କ୍ରିନ୍ର ଆବଶ୍ୟକତା ନାହିଁ। This is the simple thing, basic thing, ଯେଉଁଥିରେ କି ଆପଣଙ୍କର ବିଶେଷ କିଛି ଅସୁବିଧା ହେବାର ନାହିଁ, ରାଇଟ୍? ଆପଣ ଯଦି କହିବେ ଆପଣ ମେକଅପ୍ ଲଗାଉଛନ୍ତି, ତାହେଲେ ମେକଅପ୍ ଲଗାଇବା ବାଲାଙ୍କର ଗୋଟେ ଜିନିଷ ମୁଁ ସବୁବେଳେ କହେ, ଆପଣ ମେକଅପ୍ ଲଗାଇବା ପୂର୍ବରୁ ହାଲକା ଟିକେ ମଇଶ୍ଚରାଇଜର ଲଗେଇ ଦିଅନ୍ତୁ। କାହିଁକି? ମେକଅପ୍ସରେ ବହୁତ ପ୍ରକାର କେମିକାଲ୍ସ ଅଛି, ସ୍କିନ୍ ସାଙ୍ଗରେ ସେ କଣ୍ଟାକ୍ଟରେ ଆସିଲେ ବିଭିନ୍ନ ପ୍ରକାର ରିଆକ୍ସନ୍ ହେଇପାରେ। ସେଭଳିଆ କଣ୍ଡିସନରେ ସେଇ ରିଆକ୍ସନ୍ସ ଗୁଡ଼ାକୁ ବଞ୍ଚାଇବା ପାଇଁକି ମଇଶ୍ଚରାଇଜର କିଛି ମାତ୍ରାରେ ହେଲ୍ପ କରେ। ଆକ୍ଟିଭ୍ସଟା ଆପଣ ମୋଷ୍ଟ ଅଫ୍ the time ଆପଣ ମନେ ରଖନ୍ତୁ ସବୁବେଳେ, ଯେମିତି ରେଟିନଲ୍ ହେଲା, ଭିଟାମିନ୍ ସି ହେଲା, ନିଆସିନାମାଇଡ୍ ହେଲା, ଯାହା ବି ଆପଣଙ୍କ ପାଇଁକି ଦରକାର ଅଛି। ଏଗେନ୍ ମୁଁ ଯେମିତି ଆରମ୍ଭରୁ କହିଲି, it should be requirement based.
ତ ମୋର ଯଦି ହାଇଡ୍ରେସନ ଲେଭେଲ ବଢ଼ାଇବାର ଅଛି, ତ I should use Hyaluronic after face wash.
ତାହେଲେ hyaluronic. After face wash.
Okay. Then top it off with moisturizer.
Moisturizer. No, hyaluronic is itself a moisturizer.
Okay.
So you don't need extra moisturizer.
ତ ଯଦି ମୁଁ ମେକଅପ୍ ହଉନି, ତାହେଲେ ଜଷ୍ଟ ଖାଲି ସନସ୍କ୍ରିନ୍ ଲଗାଉଛି and Don.
That's fine. But if your skin is not all that dry, ଯଦି ବେଶୀ ଡ୍ରାଏ ନାହିଁ, ତାହେଲେ ଆପଣ ମଇଶ୍ଚରାଇଜର, ମୁଁ ମନା କରିନି କି ମଇଶ୍ଚରାଇଜର ଲଗାନ୍ତୁ ନାହିଁ ବୋଲି, ମଇଶ୍ଚରାଇଜର ଲଗାନ୍ତୁ। ହଁ, ସେଠି ମୁଁ ଆପଣଙ୍କୁ କହିବିନି କି ହାଲୁରୋନିକ୍ ଏସିଡ୍ ଲଗାନ୍ତୁ ବୋଲି। ଯେକୌଣସି ମଇଶ୍ଚରାଇଜର, ଭଲ କ୍ୱାଲିଟିର ମଇଶ୍ଚରାଇଜର ଲଗେଇଲେ ବି ଆପଣଙ୍କ ହାଇଡ୍ରେସନ୍ ହେବ। ମଇଶ୍ଚରାଇଜିଂ କରିବେ, ସନସ୍କ୍ରିନ୍ ଲଗେଇବେ ଦିନ ଟାଇମ୍ରେ ହେଲା। ତା ବାଦରେ ଆପଣ ଇଭିନିଂ ଟାଇମ୍ସରେ ଖାଲି ମଇଶ୍ଚରାଇଜିଂ କଲେ ଚଳିବ। ଆଉ ସିରମ୍ଟା prefer always, it is preferred in the night time because day times they easily get disintegrated because of the sunlight effect.
ଏଇସବୁ ଜିନିଷ ସାର୍, ଆକ୍ଚୁଆଲି ଆମେ କାହା ସହିତ କାହାର ମାନେ କମ୍ବିନେସନ୍ ଗୋଟେ ବି ଥାଏ। ଆକ୍ଚୁଆଲି ୟା ସହିତ ଏଇଟା ଲଗେଇଲେ ଏଇଟା ବେଶୀ ବେନିଫିସିଆଲ ହେବ ବା ୟା ସହିତ ଏଇଟା ଲଗେଇଲେ ଏଇଟା ଓଲଟା ରିଆକ୍ସନ୍ କରିବ। ବହୁତ ଲୋକଙ୍କର ଏଇ ନଲେଜ ବି ନଥାଏ। ଯେହେତୁ ଆମେ ଇନଫ୍ଲୁଏନ୍ସର ମାନଙ୍କର ବହୁତ ସାରା ଦେଖି ଦଉଛେ, ତ ଆମେ ବି ଅର୍ଡର କରିଦଉଛେ।
ନା, ଆକ୍ଚୁଆଲି ସେମିତି କିଛି ନାହିଁ କି ମାନେ କୋଉଟା ରିଆକ୍ସନ୍ କରିବ, because these are basically coming in serums. ଏଇ ଯେଉଁ ରେଟିନଲ୍ ହେଲା କି ଭିଟାମିନ୍ Serum ଟାଇପ୍ର ଆସୁଛି, ଦେ ଆର୍ ମାନେ ଭେରି ଜେଣ୍ଟଲ୍, ସ୍କିନ୍ ଉପରେ ବହୁତ କମ୍ ରିଆକ୍ସନ୍ ହୁଏ, ସ୍କୋପ୍ ଅଫ୍ ରିଆକ୍ସନ୍।
Water based kind.
ହଁ, ଆପଣ ଯେଉଁ AHA BHA କଥା କହୁଥିଲେ, ସେଥିରେ ଟିକେ ପ୍ରୋବ୍ଲେମ୍ସ ବେଳେବେଳେ ହୁଏ, because କିଛି କିଛି ଲୋକଙ୍କର ସେନ୍ସିଟିଭ୍ ସ୍କିନ୍ ଥାଏ ଆଉ ତାଙ୍କୁ ସେଇ ଯେଉଁ ଆସିଡ୍ସ ଗୁଡ଼ାକର ଲୋୟର କନସେନ୍ଟ୍ରେସନ୍ ବି ସୁଟ୍ କରେ ନାହିଁ, ତ ତାଙ୍କୁ ଇରିଟେସନ୍, ଆଲର୍ଜି ହେଇପାରେ।
ଏମିତି ସାର୍ ବହୁତ କଷ୍ଟମର୍ସ ଆପଣଙ୍କୁ ବି ଆସୁଥିବେ, ସ୍ପେଶାଲି ଓଭର କନସିୟସ୍ ହେଇଯାଉଥିବେ, ମାନେ କିଛି ନଥିବ ପ୍ରୋବ୍ଲେମ୍, ବଟ୍ ତାଙ୍କୁ ଲାଗୁଥିବ, ସାର୍ ମୋତେ ଏଇଟା ହେଇଯାଇଛି, କାହିଁକିନା ମୁଁ ତ ସ୍କିନ୍ରେ ଦେଖିଲି, ମୁଁ ତ କାଲି ରିଲ୍ସରେ ସାର୍ ଦେଖିଥିଲି ଏଇଟା ହେଇଥିଲା, ସୋ ମୋ ଫ୍ରେଣ୍ଡଙ୍କର ଏଇଟା ହେଇନି। ତ ଏଇସବୁ ଓଭର କନସିୟସ୍ ଲେଡ଼ିଜ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରନ୍ତି? ବା ତାଙ୍କୁ ଲାଗୁଥିବ ହିଁ କି ମୋର କରିବା ହିଁ ଦରକାର, because ସମସ୍ତେ କରୁଛନ୍ତି, because it's in trend.
ୟା, ସେଭଳିଆ କେସ୍ରେ sometimes, as a medical professional, it become slightly difficult sometimes. ସେଠି ଆମେ କ'ଣ କରୁ, either I try to counsel them and within that consultation I try to understand କି if I am able to convince him or not କି ତାର ଆପଣଙ୍କର ଏଇଟା ଦରକାର ନାହିଁ, You don't really have that problem.
ନାହିଁ।
Many a times patient ମାନେ ଆସନ୍ତି ଏମିତି ଗୋଟେ ଗୋଟେ କମ୍ପ୍ଲେନ୍ ନେଇକି ଯେଉଁଟାକି ଆକ୍ଚୁଆଲି ଏକ୍ଜିଷ୍ଟ କରୁନାହିଁ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ସ୍କିନ୍ରେ ଗୋଟେ ବମ୍ପ ଅଛି। That is not a bump, that is the normal gland which has become little swollen. ଯଦି ଗ୍ଲାଣ୍ଡଟା ଟିକେ ସ୍ୱେଲନ୍ ହେଇଯାଇଛି, ସେଇଟା ବିରି ବିରି ହେଇକି ଏଇଠି ଦେଖାଯାଉଛି କି ଫୋରହେଡ଼୍ରେ ଦେଖାଯାଉଛି, that is not a disease actually. ସେଇଟା ଆପଣଙ୍କର ଗୋଟେ ନର୍ମାଲ୍ ଗ୍ଲାଣ୍ଡଟା ଟିକେ ବଡ଼ ହେଇଯାଇଛି। ଏବେ ନର୍ମାଲ୍ ଜିନିଷଟାକୁ ତ ଠିକ୍ କରିହେବନି ନା। ତ that is where I try to convince them. If at all ଯଦି ମାନି ନିଅନ୍ତୁ ସେ କନଭିନ୍ସ ହେଉନାହାନ୍ତି, then I give some molecules with some kind of effect.
Botox ହେଲା, ଫିଲର୍ସ ହେଲା, ଆପଣ ଯେଉଁ ଭ୍ୟାମ୍ପାୟାର କହିଲେ, ବହୁତ ସାରା ଜିନିଷ, ଏଇଟା ଆକ୍ଚୁଆଲି ସମସ୍ତେ କରିବା ଦରକାର? ଲାଇକ୍ I ମାନେ ମୁଁ ଟିକେ ଫିୟର କରେ ବୋଟକ୍ସ, because ଆପଣଙ୍କୁ ଇଞ୍ଜେକ୍ଟ କରିବାକୁ ପଡ଼ିବ। ଏବେ ବି ବହୁତ ସାରା ମିଥ୍ ଅଛି କି ଏଇଟା ଆପଣ କଲେ ଆପଣ ସ୍କିନ୍ର ନା ନ୍ୟାଚୁରାଲ୍ ଜିନିଷ ପଳେଇବ, ଏଇ ଜାଗାଟା ଷ୍ଟିଫ୍ ହେଇଯିବ, because ଆମେ ବହୁତ ସାରା ହିରୋଇନ୍ସ ମାନଙ୍କୁ ଦେଖୁଛୁ, ସେମାନେ ଭଲସେ ହସି ପାରନ୍ତିନି, ତାଙ୍କର ଫେସ୍ଟା ନ୍ୟାଚୁରାଲ୍ ଲାଗେନି, ଅଡ୍ ଦେଖାଯାଏ। ଏଇ ମିଥ୍ ବି ଅଛି। ତ ୟାକୁ କେମିତି ଆପଣ ବ୍ରସ୍ କରିବେ ଆଣ୍ଡ ଆକ୍ଚୁଆଲି ଏଇଟା କେବେ କରିବା ଦରକାର?
You can start as soon as you start seeing wrinkles, right? Because it is something, it can prevent further development of wrinkles, right?
Side effects କିଛି ନାହିଁ?
Botox, no.
Nothing.
It is very easy, safe, office procedure. ଆପଣ ଏଇଠି ବସିଛନ୍ତି, ଆପଣ ଯଦି କହିବେ ମୁଁ ଆଜି ଆପଣଙ୍କୁ କରିଦେବି।
ତ ନେକ୍ସଟ ସେସନ୍ ବେଳକୁ ମୁଁ ଆଉ ଟିକେ ବ୍ୟୁଟିଫୁଲ ଦେଖାଯିବି।
And results are quick quick. ଆପଣ ସପ୍ତାହ 15 ଦିନ ଭିତରେ।
କରିବା ଦରକାର ବା ଲାଇଫ ଲଙ୍ଗ କ'ଣ ଏଇଟା କରିବେ?
Yes. See, there is nothing permanent, right? So anti-aging ଗୋଟେ treatment that you have to keep on doing it, है ना? ତ ବୋଟକ୍ସର ଟ୍ରିଟମେଣ୍ଟ ଯେଉଁ ହୁଏ, ତାର result most of the time 6 months ପର୍ଯ୍ୟନ୍ତ ଭଲ ରହେ। By after 6 months you will gradually see କି ଆପଣଙ୍କର ଯେଉଁ ଇଫେକ୍ଟଟା ଥିଲା ସେଟା କମିଗଲାଣି, ଆପଣ ପୁଣି ପୂର୍ବ ଭଳିଆ ଆପଣ ଫେସ୍ରେ ରିଙ୍କଲ୍ସ ଦେଖାଗଲାଣି, ସ୍କିନ୍ରେ ଜାକି ଜାକି ଦେଖାଯାଉଛି, ସେ ଜିନିଷ ସବୁ ଆସିବ। ତ ଆଉ ଗୋଟେ ଜିନିଷ, ଆପଣ ବହୁତ ଲୋକ ଭାବନ୍ତି କି ବୋଟକ୍ସ କଲେ ଖାଲି ରିଙ୍କଲ୍ସ କ୍ଲିୟର ହୁଏ। ଯିଏ ବୋଟକ୍ସ କରିଛନ୍ତି ସେ ଜାଣିଛନ୍ତି, ବୋଟକ୍ସ ଯଦି ପ୍ରପର୍ ଡୋସିଂରେ କରାଯାଏ ତାହେଲେ ସ୍କିନ୍ଟାକୁ ଏତେ ସ୍ମୁଥ୍ କରିଦେଇପାରିବ। ମାନେ ଆଉ ଲୋକ କୁହନ୍ତି ନା ଗ୍ଲୋ କରିବା ପାଇଁ କି କ'ଣ କରିବା ଦରକାର, Botox is a treatment which will help you with your glow because it will relax the muscles of your face so nicely, the skin becomes very smooth, ବହୁତ
ୟଙ୍ଗ ଏଜ୍ରେ, ମାନେ ଟିନ୍ ଏଜ୍ରେ ଯେମିତି ବେସିକଲି।
ବାସ୍, ବଟ୍ ବହୁତ ସ୍ମୁଥ୍ ହେଇଯାଏ, ହେଲା? ତ ସ୍ମୁଥ୍ ହେଇଗଲେ କ'ଣ, ଲାଇଟ୍ ଯେତେବେଳେ ଗ୍ଲୋ ମାନେ କ'ଣ, when your skin is completely smooth, pigment free, ସେଇ ସମୟରେ ଆପଣଙ୍କ ଲାଇଟ୍ ଯେତେବେଳେ ପଡ଼େ, ରିଫ୍ଲେକ୍ଟ କରେ, ସେଇଟା ଗ୍ଲୋ କରେ। ତ that is what you call glow.
Back.
Exactly, ଲାଇଟ୍ଟା reflect.
ଲାଇଟ୍ଟା reflect କରିବ।
ଏକ୍ଜାକ୍ଟଲି, ତ ସେଇ ଜିନିଷଟା ଯେତେବେଳେ କରିବ ସେତେବେଳେ ଗ୍ଲୋ ଆସିବ।
ଓକେ, ଦେନ୍ ଯଦି କିଏ ଚାହୁଁନଥିବେ ଇଞ୍ଜେକ୍ଟ କରିବା ପାଇଁ, ତ ଆପଣ ଯେମିତି କହିଲେ ଭ୍ୟାମ୍ପାୟାର, ବହୁତ ସାରା ଫିଲର୍ସ ଅଛି, ତ ସେସବୁ କ'ଣ କରିଲେ ମେଣ୍ଟେନ୍ ରହିପାରିବନି? You
Fillers is also injectable. ବୋଟକ୍ସରେ କମ୍ ଇଞ୍ଜେକ୍ସନ୍ସ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ପୁରା ପୁରା ଫେସ୍ ବି କରିବି, ହାର୍ଡଲି 15-20ଟା ଇଞ୍ଜେକ୍ସନ୍ସ ଦେବି। ପଏଣ୍ଟ ମାଇକ୍ରୋ ଯେଉଁଟା ଭ୍ୟାମ୍ପାୟାର ଫେସିଆଲ କହିଲେ, ସେଥିରେ ଅଗଣିତ ପ୍ରିକ୍ସ ହେବ। I can't.
It's painful?
Yeah, it is.
କୋଉଟା ବେଶୀ ଠିକ୍ ଅଛି? ବୋଟକ୍ସ ତ ଆପଣ କହିଲେ ଇଫେକ୍ଟିଭ, ତ ଭ୍ୟାମ୍ପାୟାର କ'ଣ ଇଫେକ୍ଟିଭ ନୁହେଁ?
Botox as a molecule, it is quite costly. ହଁ, ସୋ that is Y କିଛି କିଛି ଲୋକ ଆଫୋର୍ଡ ନ କରିପାରିଲେ, ବୋଟକ୍ସ ଯଦି ନ କରିପାରୁଛନ୍ତି, that is where I come in with vampire facial.
Sir, ଏବେ ଆଉ ଗୋଟେ ଟ୍ରେଣ୍ଡ ଆସିଛି, Korean skin care, snail Mucin and the glass skin, ଏସବୁର ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଆସିଛି।
Mucin.
Actually effective?
Korean skin care actually ଦେଖନ୍ତୁ, ସେଟା ଇଣ୍ଡିଆନ୍ ସିନାରିଓରେ it is not applicable.
Hot hot weather.
Yes, type of skin, the genetic structure of Korean people, for them that kind of treatment is fine, and there is nothing like Korean, କିଛି special ଏଥିରେ ନାହିଁ।
It's just basically regular skin care and regular treatments which enable ଆପଣଙ୍କ ସ୍କିନ୍ଟାକୁ ଆଉ ଟିକେ ଭଲ କରିଦିଏ, ଆପଣଙ୍କ ସ୍କିନ୍ଟା ଆହୁରି ଭଲ ଦେଖାଯାଏ। It looks like very shiny. ମୁଁ ଯେଉଁ ଆପଣଙ୍କ ଗ୍ଲୋ କଥା କହୁଥିଲି, ତ ଆପଣ ଟ୍ରିଟମେଣ୍ଟ କରେଇକିରି ଆପଣ ସ୍କିନ୍ଟାକୁ ସାଇନି କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ରେଜଲ୍ଟ ଭଲ।
ତ ଆମେ ଟ୍ରିଟମେଣ୍ଟ ଯଦି ଜଣେ କରିବ, ତାହେଲେ ଏଥିରେ କିଛି ଖରାପ ନାହିଁ। ଆଣ୍ଡ ତାପରେ ଆପଣ ଯେଉଁ ପ୍ରୋସିଡ଼ିୟର କହିଲେ କି ଏଇ ସବୁ ଟ୍ରିଟମେଣ୍ଟ କଲା ପରେ ଆମେ ପର୍ଟିକୁଲାର ପ୍ରଡକ୍ଟସ୍ ୟୁଜ୍ କରିବା, ତ we can maintain that.
Yes, that's what anti aging is, not just like ନା ଆପଣ ଖାଲି ସିରମ୍ ଲଗେଇଲେ ସେଇଟା ନୁହଁ କି ଆପଣ କେୟାର ନେବେ, ସେରମ୍ସ ବି ଲଗେଇବେ ଆଉ ଟ୍ରିଟମେଣ୍ଟ ବି କରିବେ, then it becomes real anti aging. ଏବେ ତା ଗୋଟେ ଆସିଛି ସ୍କିନ୍ ବୁଷ୍ଟର୍ସ। ଆପଣ ମୋତେ ଆରମ୍ଭରୁ ପଚାରୁଥିଲେ, ସ୍କିନ୍ ଯଦି କାହାର ଡଲ୍ ଆଣ୍ଡ ଡ୍ରାଏ ଲାଗୁଛି, ତାହେଲେ ସେ କ'ଣ କରିପାରିବ? ଗୋଟେ ସିମ୍ପଲ୍ ଏବେ ଆସିଛି ଫିଲର୍ସର ସାନ ଭାଇ କହିବାକୁ ଗଲେ, ହଁ, ବୁଷ୍ଟର୍ସ। ହାଲୁରୋନିକ୍ ଏସିଡ଼୍ଟା ଆମେ ସ୍କିନ୍ରେ ଇଞ୍ଜେକ୍ଟ କରୁ, that is what hyaluronic acid boosters. ସେ ସ୍କିନ୍ଟାକୁ ହାଇଡ୍ରେଟ୍ କରେ, ପ୍ଲମ୍ପ କରିଦିଏ, ଗ୍ଲୋ ଆସେ।
ତ ଏଇଟା ପୁଣି କେତେ ମାସ ଭିତରେ?
ଏଇଟାର ରେଜଲ୍ଟ ବହୁତ କ୍ୱିକଲି ଆସେ। ଲାଇକ୍ ଆପଣ ଯଦି କରୁଛନ୍ତି ନା, 10-15 ଡେଜ୍ ଭିତରେ you will see the results. ଯେଉଁମାନେ ଫର୍ ଏକ୍ଜାମ୍ପଲ୍ କି ମ୍ୟାରେଜ୍ କରିବାକୁ ଯାଉଛି କି କାହାର କିଛି ଗୋଟେ ବଡ଼ ଇଭେଣ୍ଟ ଆସୁଛି ଆଗକୁ, ଫେସ୍ ଲୁକ୍ସ ଭେରି ଡଲ୍।
ବାସ୍, ଇଏ ବିଶେଷ କିଛି କରିବାକୁ ଚାହୁଁନାହାନ୍ତି, ବାସ୍ ଏଇଥିରେ ହିଁ ହ୍ୟାପି ଅଛନ୍ତି।
ହଁ, ମାନେ ଯଦି ସେ ଚାହୁଁନାହାନ୍ତି କି ମୁଁ ବାର ବାର ଡକ୍ଟର ପାଖକୁ ଯିବି, ତ this boosters is also treatment. ଆଉ ଯଦି କାହାର କିଛି ଗୋଟେ ଆଉ ଗୋଟେ ଜିନିଷ ମୁଁ ଲେଜର୍ସ ବିଷୟରେ ବି କହୁଥିଲି। ଲେଜର୍ସ ଗୋଟେ କେଉଁ ଜାଗାରେ ଦରକାର ପଡ଼େ? ଏମିତି କିଛି ଗୋଟେ ଜିନିଷ, ବିଶେଷ କରି ପିଗମେଣ୍ଟାରୀ ଇସ୍ୟୁଜ୍, କଳା ଦାଗ ହେଇଯାଇଛି।
ଡାର୍କ ବହୁତ ସାରା ଥାଏ। ଏକ୍ଜାକ୍ଟଲି, ଏମିତି ବହୁତ କଳା କଳା ହେଇଥାଏ।
ତ ସେଠି ଆପଣଙ୍କ ଲେଜର୍ସ ହେଲ୍ପ କରିବ।
ସାର୍, ଆଉ ଗୋଟେ ମୋର ପ୍ରଶ୍ନ, ଲେଜର୍ସ ଆମେ ବହୁତ ଭାବୁ କି ସେଇ ଯେଉଁ ରେଡ୍ ୱେଭ୍ ଆମ ବଡିକୁ ଯାଏ, ତ ଏଇଟା ବହୁତ ହାର୍ମଫୁଲ୍ ଥାଏ, because ଆମେ ଜାଣିଛେ କି କ୍ୟାନ୍ସର ଟାଇମ୍ରେ ହିଁ ଏସବୁ ୱେଭଲେନ୍ଥ ବଡିକୁ ଯିବା ଦରକାର।
ଅଲ୍ those ଯେଉଁ ଲେଜର୍ସ ବି ଆମେ ୟୁଜ୍ କରୁଛୁ, all of them are very safe, and those technologies ଯେଉଁଗୁଡ଼ା ଆମେ ୟୁଜ୍ କରୁଛୁ, they have been tested thoroughly. ବହୁତ ଭଲ ଭାବରେ ତାକୁ ଟେଷ୍ଟିଂ କରାଯାଇଛି। ଅନେକ ବର୍ଷର ରିସର୍ଚ୍ଚ ପରେ ସେ ଟେକ୍ନୋଲୋଜିକୁ ଆମେ ସ୍କିନ୍ କେୟାରରେ ୟୁଜ୍ କରୁଛୁ। ତ ଯଦି ସେମିତି କିଛି ସ୍କିନ୍ ମାନେ କାର୍ସିନୋଜେନିକ୍, ଯେଉଁଟା କ୍ୟାନ୍ସର ହେବାର ରିସ୍କ ଭୟ ଥାନ୍ତା କି କୌଣସି ପ୍ରକାର ଫ୍ୟୁଚର କମ୍ପ୍ଲିକେସନର ରିସ୍କ ଥାନ୍ତା, ତାହେଲେ ସେଟା ଆମେ କେବେ ହେଲେ କରିନଥାନ୍ତେ। ସେଟାକୁ କେବେ ହେଲେ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ମେଡ଼ିକାଲ ଅଥରିଟି ସେଟାକୁ ଆଲାଉ କରିନଥାନ୍ତେ। ତ those are absolutely safe. Without any fear you can do laser. Yes, ଯେଉଁଠି କିଛି ମାନେ ନେଗେଟିଭ୍ ପଏଣ୍ଟ ଆମକୁ ଦେଖାଗଲା, ରେଡ୍ ଫ୍ଲାଗ୍ ଦେଖାଗଲା, ଯେଉଁଠି ଆମେ କରିବା କଥା ନୁହଁ, ଆମେ ସେଇଠି ଡାଇରେକ୍ଟଲି, ଫର୍ ଏକ୍ଜାମ୍ପଲ୍ ଗୋଟେ ପ୍ରେଗନେଣ୍ଟ ଲେଡି ଅଛି, ପ୍ରେଗନେଣ୍ଟ ଲେଡି ଉପରେ ନେଭର, କିଛି ବି ହେଇଗଲେ ଲେଜର ହେବନି, ନୋ ୱେଜ୍। ସିମିଲାରଲି ସେମିତି କିଛି ରିସ୍କ ଫ୍ୟାକ୍ଟର ଅଛି, ତ ଏଟାକୁ ଆମେ ଦେଖିବା, but otherwise laser is absolutely safe.
Show ଏଇ ସବୁ ଜିନିଷକୁ ଆମେ ଗୋଟେ ଡର୍ମାଟୋଲୋଜିଷ୍ଟ, ମାନେ ଆପଣଙ୍କ ଭଳି ସ୍କିନ୍ ସ୍ପେଶାଲିଷ୍ଟଙ୍କ ସହିତ କଥା ହେବା ଦରକାର। ତ ଆମେ ଯଦି କୌଣସି ଆଡ଼ଭର୍ଟାଇଜମେଣ୍ଟ ଦେଖିକି ବହୁତ ଇନଫ୍ଲୁଏନ୍ସ ହେଇଯାଉଛେ ଆଣ୍ଡ ସେଟା ଲଗେଇଲା ପରେ ଯେତେବେଳେ ରିଆକ୍ସନ୍ ହେଉଛି, so we are searching for doctors. ତ ଆପଣ ୟେସ୍, ତ ମାନେ ଆଜ୍ ଅ କନସଲଟେଡ୍ ପର୍ସନ୍ ଆପଣ କ'ଣ କହିବେ, କ'ଣ କନସଲ୍ଟ ଆପଣ କରିବା ପାଇଁ ଚାହିଁବେ?
ପ୍ରୋବ୍ଲେମ୍ ହେଲେ ହିଁ ଡାକ୍ତରକୁ ଖୋଜନ୍ତି। ଦେଖନ୍ତୁ, ଆପଣ ମାର୍କେଟରେ ମିଳୁଛି ସେରମ୍ସ ବିଭିନ୍ନ ପ୍ରକାରର, ୟୁଜ୍ କରିବାରେ ବିଭିନ୍ନ କମ୍ପାନୀର।
ବିଭିନ୍ନ କମ୍ପାନୀ।
ଆଜିକାଲି ଇନ୍ ରିସେଣ୍ଟ ପୋଷ୍ଟ କୋଭିଡ଼ ବହୁତ ଗୁଡ଼ିଏ କମ୍ପାନୀ ସେମ୍ ଜିନିଷକୁ ବିଭିନ୍ନ ୱେରେ ଆଣୁଛନ୍ତି, ବିଭିନ୍ନ କମ୍ବିନେସନରେ, ବିଭିନ୍ନ ପ୍ୟାକେଜିଂ କରିକିରି, ବିଭିନ୍ନ ପ୍ରକାର ଟୁ ଆଟ୍ରାକ୍ଟ ପିପୁଲ୍, ତା ପାଇଁକି ବିଭିନ୍ନ ମାର୍କେଟିଂ ଷ୍ଟ୍ରାଟେଜିଜ୍ ୟୁଜ୍ କରି ଆଣୁଛନ୍ତି। ବଟ୍ ପଏଣ୍ଟଟା ହେଉଛି କି ଆପଣଙ୍କର ଏକ୍ଜାକ୍ଟଲି କ'ଣ ଦରକାର? ଆପଣ ନିଜକୁ ନିଜ କ୍ୱେଶ୍ଚିନ୍ଟା ପଚାରନ୍ତୁ, କ'ଣ ଦରକାର? ଯଦି ଆପଣ ଜାଣିପାରୁନାହାନ୍ତି, ସିଧା ଡାକ୍ତର ପାଖକୁ ଯାଆନ୍ତୁ, ସ୍କିନ୍ ସ୍ପେଶାଲିଷ୍ଟ ପାଖକୁ ଯାଆନ୍ତୁ। ଆପଣଙ୍କ ପ୍ରୋବ୍ଲେମ୍, ଆପଣ ନିଜ ପ୍ରୋବ୍ଲେମ୍ ଗୁଡ଼ା ଆପଣ କୁହନ୍ତୁ, ଡକ୍ଟର ଆପଣଙ୍କୁ ଦେଖିବେ, ଯାହା ସଜେଷ୍ଟ କରିବେ। ଅଫକୋର୍ସ ତା ଆପଣ ଜାଣିଗଲେ କି ମୋର ଏଇଟା ଏଇଟା ଦରକାର, ଦେର୍ ଆଫ୍ଟର ଆପଣ ମଲିକ୍ୟୁଲର ବ୍ରାଣ୍ଡ ଟିକେ ଏପଟ ସେପଟ କଲେ କିଛି ପ୍ରୋବ୍ଲେମ୍ ହେବନି ଆଇଡ଼ିଆଲି ତ।
But the molecule must have in that product.
doctor ହଁ, ତ ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ଆପଣ ମୁଁ ଯେମିତି ଆରମ୍ଭରୁ କହିଲି, ପିଗମେଣ୍ଟେସନ୍ ଇସ୍ୟୁଜ୍ ଅଛି। ପିଗମେଣ୍ଟେସନ୍ ଇସ୍ୟୁଜ୍ ପାଇଁ ଯଦି ଆପଣ ହାଇଲୁରୋନିକ୍ ଏସିଡ୍ ଲଗେଇବେ, କ'ଣ ହେବ? କିଛି ହେବ?
ଫାଇଦା ନାହିଁ।
କିଛି ଫାଇଦା ତ ଆପଣ ଭିଟାମିନ୍ ସି ଲଗେଇ ପାରିବେ, କୋଜିକ୍ ଏସିଡ୍ ଲଗେଇ ପାରିବେ, ମ୍ୟାଣ୍ଡେଲିକ୍ ଏସିଡ୍ ଲଗେଇ ପାରିବେ।
Vitamin C ହିଁ।
These things will help you with pigmentation, right? କିନ୍ତୁ ଆପଣ ଯେଉଁ ପ୍ରୋବ୍ଲେମ୍ ତାର ସଲ୍ୟୁସନ୍ ପ୍ରପରଲି କଲେ ଠିକ୍ ହେବ।
ଆଜି ଆମେ ଏତେ ସୁନ୍ଦର ଭାବରେ ଡିସ୍କସନ୍ କଲେ ସାର୍ଙ୍କ ସହିତ, ଅଭିଷେକ ସାର୍ଙ୍କ ସହିତ। ସୋ ମୁଁ ଭାବୁଛି ଆଜିର ଡିସ୍କସନ୍ ଆପଣଙ୍କ ପାଇଁ ବହୁତ ସାରା ମିଥ୍ ବଷ୍ଟ କରିଥିବ। ଆପଣ ବର୍ତ୍ତମାନ ଯେଉଁଠି ବି ଇନଫ୍ଲୁଏନ୍ସର ମାନେ କହିବେ କି ଏଇ ଜିନିଷଟା କରନ୍ତୁ, ଏଇଟା କରନ୍ତୁ, ସୋ ଆପଣ ଜାଣିଛନ୍ତି, କ୍ଲିଅର୍ ଅଛନ୍ତି ମାଇଣ୍ଡରେ କି ମୋତେ କ'ଣ କରିବାର ଅଛି, ମୋତେ କ'ଣ କିଣିବାର ଅଛି। So called good looks and so called anti ଏଜିଂର ଏଇ ଯେଉଁ ଅଛି ନା ଜାଲ ଭିତରୁ ଆପଣ ବାହାରି ଆସିଛନ୍ତି। Right now you are free to use anything. ତ ଆପଣ ଟ୍ରିଟମେଣ୍ଟ କରନ୍ତୁ ବା ସ୍କିନ୍ କେୟାର କରନ୍ତୁ, both are in your hand. So ଆପଣ ଦୁଇଟା ଯାକ କରନ୍ତୁ, ଗୋଟେ ବ୍ୟୁଟିଫୁଲ୍ ଫେସ୍ ପାଆନ୍ତୁ।
For longer time. Thank you so much, sir. ମୁଁ ଭାବୁଛି ଆଜିର Discussion ବହୁତ ବଢ଼ିଆ ଥିଲା।
My pleasure.
I think ମୋର ବହୁତ ସାରା ମିଥ୍ସ ବି ବଷ୍ଟ ହେଇଯାଇଛି। Thank you so much for consultation.
Thank you.
Skinstitute. What your skin needs.